ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଓମକାର ଟ୍ୟୁବ୍ ଚ୍ୟାନେଲ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ଏବଂ ବିଭିନ୍ନ ସମସ୍ୟାର ସମାଧାନ ଭିଡ଼ିଓଗୁଡ଼ିକୁ ଦେଖିବା ପାଇଁ ପାଆନ୍ତୁ ସର୍ବପ୍ରଥମ ସୁଯୋଗ। ଫ୍ରେଣ୍ଡସ୍, 2019 ମସିହାରେ ଆପଣ କେଉଁ କେଉଁ ପରିସ୍ଥିତି ଦେଇ ଗତି କରିବେ, ଆପଣଙ୍କର ଆର୍ଥିକ, ପାରିବାରିକ, ସ୍ୱାସ୍ଥ୍ୟ, ଶିକ୍ଷା ଓ ବୃତ୍ତି କ୍ଷେତ୍ରରେ କ'ଣ ରହିଛି ଖାସ୍ ଓ କ'ଣ ରହିଛି ସମସ୍ୟା ଓ ଏହି ସମସ୍ୟାର କିଭଳି ପ୍ରତିକାର କରିବେ ସେ ବିଷୟରେ ଆଜିର ଭିଡ଼ିଓଟି। ଏହି ଭିଡ଼ିଓରେ ପ୍ରଥମ ଚାରୋଟି ରାଶି ଯଥା ମେଷ, ବୃଷ, ମିଥୁନ ଓ କର୍କଟ ରାଶିର 2019 ମସିହାର ବାର୍ଷିକ ରାଶିଫଳ ବିଷୟରେ ଜାଣିବାକୁ ପାଇବେ। ନମ୍ବର 1 ମେଷ ରାଶି। ଏ ବର୍ଷ ଆରମ୍ଭରୁ ବୃହସ୍ପତି ଅଷ୍ଟମରେ ଓ ଶନି ନବମରେ ଥିବାରୁ ଏହି ରାଶିର ବ୍ୟକ୍ତିଙ୍କ ନିମନ୍ତେ ଏ ବର୍ଷଟି ଶୁଭାଶୁଭ ମିଶ୍ରିତ ଫଳଦାୟକ ହେଲେ ମଧ୍ୟ ବର୍ଷର ଶେଷ 2 ମାସ ଅଧିକ ଶୁଭଫଳ ଭୋଗ କରିବେ। କର୍ମକ୍ଷେତ୍ରରେ ବାଧାବିଘ୍ନ, କର୍ମଚିନ୍ତା, ସୁଖହାନି, ମାତୃକ୍ଲେଶ, ଶତ୍ରୁ ଦ୍ୱାରା ପୀଡ଼ା ଆଦି ଅଶୁଭ ଫଳ ଭୋଗ କଲେ ମଧ୍ୟ ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ଏ ବର୍ଷ ଚାକିରି କ୍ଷେତ୍ରରେ ସ୍ଥାନାନ୍ତର ଯୋଗ, ବ୍ୟବସାୟରେ ଆର୍ଥିକ କ୍ଷତି, କର୍ମଚିନ୍ତା ବୃଦ୍ଧି, ଭୁଲ ବୁଝାମଣା ଆଦି ଅଶୁଭ ଫଳ ମଧ୍ୟ ଭୋଗ କରିବେ। ଏହିସବୁ ବାଧାବିଘ୍ନ ସତ୍ତ୍ୱେ ବର୍ଷର ଶେଷ 2 ମାସ ଆର୍ଥିକ ଅଭିବୃଦ୍ଧି ଓ ସଫଳତା ପରିଶ୍ରମେ ଲାଭ ଯୋଗ ରହିଛି। ମହିଳାମାନେ କାର୍ଯ୍ୟବ୍ୟସ୍ତ ରହିବେ। ବିଦ୍ୟାର୍ଥୀମାନଙ୍କର ବିଦ୍ୟା କ୍ଷେତ୍ରରେ ଅଧୋଗତି ଦେଖାଦେବ। ଆପଣଙ୍କ ପାଇଁ ଶୁଭବାର ବୁଧବାର ଓ ଶୁକ୍ରବାର, ସତର୍କବାର ରବିବାର, ଶୁଭତିଥି ଦ୍ୱିତୀୟା ଓ ସପ୍ତମୀ, ଅଶୁଭ ତିଥି ଷଷ୍ଠୀ ଓ ଏକାଦଶୀ। ବର୍ଷଟିରେ ଶୁଭଫଳ ପ୍ରାପ୍ତି ପାଇଁ ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଗୁରୁବାର ଦିନ କଦଳୀ ଗଛରେ ଜଳ ଅର୍ପଣ କରନ୍ତୁ। ମଙ୍ଗଳବାର ଓ ଶନିବାର ଦିନ ବଜରଙ୍ଗବାଣ ପାଠ କରନ୍ତୁ। ବୃଷ ରାଶି। ଏ ବର୍ଷ ଆରମ୍ଭରୁ ବୃହସ୍ପତି ସପ୍ତମରେ ଓ ଶନି ଅଷ୍ଟମରେ ଥିବାରୁ ଏହି ରାଶିର ବ୍ୟକ୍ତିଙ୍କ ନିମନ୍ତେ ଏ ବର୍ଷ ସଂଘର୍ଷପୂର୍ଣ୍ଣ ହେଲେ ମଧ୍ୟ ବୃହସ୍ପତି ସପ୍ତମରେ ଥିବାରୁ ଶୁଭଫଳ ପ୍ରଦାନ କରିବେ। ଭୌତିକ ସୁଖ ପ୍ରାପ୍ତି, ବ୍ୟବସାୟିକ ଯାତ୍ରାରେ ବହୁ ଲାଭ, ପାର୍ଟନରସିପ୍ ବିଜନେସରେ ସଫଳତା ହେବା ସହ ପାରିବାରିକ ସୁଖ ଶାନ୍ତି, ସୁସମ୍ପଦ ପ୍ରାପ୍ତି, ଦ୍ରବ୍ୟ ଓ ବସ୍ତ୍ର ଲାଭ, ପ୍ରତିଯୋଗିତାରେ ସଫଳତା ଆଦି ସର୍ବାଙ୍ଗୀନ ଉନ୍ନତି ବଜାୟ ରହିବ। ବର୍ଷର ଶେଷ 2 ମାସ ଅଶୁଭ ଫଳ ଭୋଗ କରିବେ। ମହିଳାମାନେ ନିଜ କାର୍ଯ୍ୟ ସୁଚାରୁ ରୂପେ ତୁଲାଇବେ। ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କଲେ ସଫଳତା ପାଇବେ। ଆପଣଙ୍କ ପାଇଁ ଶୁଭବାର ମଙ୍ଗଳବାର ଓ ଗୁରୁବାର, ଅଶୁଭବାର ଶନିବାର, ଶୁଭତିଥି ତୃତୀୟା ଓ ଅଷ୍ଟମୀ, ଅଶୁଭ ତିଥି ପଞ୍ଚମୀ, ଦଶମୀ, ପୂର୍ଣ୍ଣମୀ ଓ ଅମାବାସ୍ୟା। ବର୍ଷଟିରେ ଶୁଭଫଳ ପ୍ରାପ୍ତି ପାଇଁ ପ୍ରତିକାର ସ୍ୱରୂପ ପ୍ରତିଦିନ ଶନିଙ୍କର ବୀଜ ମନ୍ତ୍ର ଓମ୍ ସମ୍ ଶନିଶ୍ଚରାୟ ନମଃ ଜପ କରନ୍ତୁ। ବର୍ଷଟି ବହୁତ ଭଲରେ କଟିବ। ମିଥୁନ ରାଶି। ଏ ବର୍ଷ ଆରମ୍ଭରୁ ବୃହସ୍ପତି ଷଷ୍ଠରେ ଓ ଶନି ସପ୍ତମରେ ଥିବାରୁ ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଏହି ବର୍ଷ ପ୍ରତିକୂଳ ପରିସ୍ଥିତି ମଧ୍ୟ ଦେଇ ଗତି କରିବେ। ଶାରୀରିକ ଅସୁସ୍ଥତା, ଆୟ ତୁଳନାରେ ବ୍ୟୟର ଚାପ ଅଧିକ, ନିଜ ଲୋକଙ୍କ ସହ ମତାନ୍ତର, ମାନସିକ ଅଶାନ୍ତି, ଉଦ୍ବେଗ ବୃଦ୍ଧି, ସନ୍ତାନ ଚିନ୍ତା, ପାରିବାରିକ ଅଶାନ୍ତି ଦେଖାଦେବ। ବହୁ ପରିଶ୍ରମରେ କମ୍ ଲାଭ, ବ୍ୟବସାୟରେ ନାନାଦି ସମସ୍ୟା, ଆଘାତ ଭୟ, କର୍ମକ୍ଷେତ୍ରରେ ପ୍ରତିକୂଳ ପରିସ୍ଥିତି ଚିନ୍ତା ବଢ଼ାଇବ। ମହିଳାମାନେ ନାନା ସମସ୍ୟା ଦେଇ ଗତି କଲେ ମଧ୍ୟ ପାରିବାରିକ ଦାୟିତ୍ୱ ସୁଚାରୁ ରୂପେ ତୁଲାଇବେ। ବିଦ୍ୟାର୍ଥୀମାନେ ଶିକ୍ଷାରେ ଉନ୍ନତି ପାଇଁ ମା ସରସ୍ୱତୀଙ୍କର ମନ୍ତ୍ରପାଠ କଲେ ସଫଳତା ପାଇବେ। ଆପଣଙ୍କ ପାଇଁ ଶୁଭବାର ରବିବାର, ବୁଧବାର ଓ ଶୁକ୍ରବାର, ସତର୍କବାର ଗୁରୁବାର ଓ ଶନିବାର, ଶୁଭତିଥି ପଞ୍ଚମୀ ଓ ଦଶମୀ, ଅଶୁଭ ତିଥି ଦ୍ୱିତୀୟା, ସପ୍ତମୀ ଓ ଦ୍ୱାଦଶୀ। ବର୍ଷଟିରେ ଶୁଭଫଳ ପ୍ରାପ୍ତି ପାଇଁ ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଓ ବୃହସ୍ପତିଙ୍କର ବୀଜ ମନ୍ତ୍ର ଓମ୍ ବୃମ୍ ବୃହସ୍ପତୟ ନମଃ ମନ୍ତ୍ରଟିକୁ 21 ଥର କିମ୍ବା ଅଧିକ ଥର ଜପ କରନ୍ତୁ। କର୍କଟ ରାଶି। ଏହି ବର୍ଷ ଆରମ୍ଭରୁ ବୃହସ୍ପତି ପଞ୍ଚମରେ ଓ ଶନି ଷଷ୍ଠରେ ଥିବାରୁ ଏହି ରାଶିର ବ୍ୟକ୍ତିଙ୍କ ନିମନ୍ତେ ଏ ବର୍ଷଟି ବେଶ୍ ଭଲରେ କଟିବ। ସର୍ବାଙ୍ଗୀନ ଉନ୍ନତି ଓ ସୌଭାଗ୍ୟ ବୃଦ୍ଧି ପରିଲକ୍ଷିତ ହେବା ସହ ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାନ ସମ୍ମାନ ଲାଭ, ଧର୍ମ କାର୍ଯ୍ୟରେ ମନ, ବିବାହ ଆଦି ଶୁଭ ମାଙ୍ଗଲ୍ୟ କର୍ମ ସମ୍ପାଦନ, କାର୍ଯ୍ୟସିଦ୍ଧି, ନିଜର ଆତ୍ମବିଶ୍ୱାସ ବଢ଼ିବା ସହ ରୋଜଗାରର ପନ୍ଥା ବଢ଼ିଯିବ। ବିଦ୍ୟାର୍ଥୀମାନେ ପରିଶ୍ରମ କଲେ ସଫଳତା ହାସଲ କରିବେ। ନୂତନ ଗୃହ, ଗୃହ ପ୍ରବେଶ, ବ୍ୟବସାୟରେ ଉନ୍ନତି, ଆର୍ଥିକ ଅଭିବୃଦ୍ଧି ଓ ସବୁ କାମରେ ସଫଳତା ଦେଖାଦେବ। ମହିଳାମାନେ କର୍ମତତ୍ପରତା ଦେଖାଇବେ। ଭଗବାନଙ୍କର ଆଶୀର୍ବାଦରୁ ବର୍ଷଟି ମୋଟାମୋଟି ଭାବେ ବହୁ ଆଡମ୍ବରରେ ବିତିବ। ଆପଣଙ୍କ ପାଇଁ ଶୁଭବାର ରବିବାର, ସୋମବାର ଓ ଶୁକ୍ରବାର, ସତର୍କବାର ବୁଧବାର, ଶୁଭତିଥି ଦଶମୀ, ଅଶୁଭ ତିଥି ଦ୍ୱିତୀୟା, ସପ୍ତମୀ ଓ ଦ୍ୱାଦଶୀ।
ବର୍ଷଟିରେ ଅଧିକ ସଫଳତା ଓ ଶୁଭଫଳ ପ୍ରାପ୍ତି ପାଇଁ ମା ମଙ୍ଗଳା କିମ୍ବା ମା ତାରିଣୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଫ୍ରେଣ୍ଡସ୍, 2019 ମସିହା ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳମୟ ହେଉ ଏବଂ ଆପଣଙ୍କର ସମସ୍ତ ଅଭିଳାଷ ପୂରଣ ହେଉ, ଏହା ଓମକାର ଟ୍ୟୁବ୍ ଚ୍ୟାନେଲ ତରଫରୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।